ମୋ ପୁଅ ସ୍କୁଲ ଯିବ ବୋଲି ନିଜେ ନିଜେ ରେଡ଼ି ହେଉଛି। ତା ମାମା କହିଲା, ତୁ କରିପାରିବୁନୁ, କରିପାରିବୁନୁ ହେଲେ ସେ ତା ମାମା ନିଜେ କରାଉଛି। ତା ସାଙ୍ଗକୁ ଯିବ କହିବାକୁ, ତା ସାଙ୍ଗ ସାଙ୍ଗରେ ସେ ଯିବା ପାଇଁ ବେଶୀ ଭଲ ପାଉଛି। ନାଇଁ ବାବା? ବାବୁ, ବାବୁ, ଟିକେ ହାଏ, ଗୁଡ଼୍ ମର୍ଣ୍ଣିଂ କହ ଟିକେ। ସ୍କୁଲ ବାହାରିଲୁଣୁ ବାବା? କହ ନା ଟିକେ ପ୍ଲିଜ୍। ଆଉ ଯିବୁ? ହଉ ଯା, ଚାଲ, ପ୍ରନିଲକୁ ଡାକି ଦେଇକି ଆସିବା। ଜୋତାଟା ପିନ୍ଧିବ? ଏଇଠି ଆଗ ଡାକୁ। ଗୁଗୁଲା ନିଦ ଛାଡ଼ୁନି ତାର। ଯାଉଛି ତା ସାଙ୍ଗକୁ କହିବା ପାଇଁକା, ତାକୁ ସାଙ୍ଗରେ ନେବେ ବୋଲି। ଦୁଇ ଜଣ ଯାକ ମଜା କରି କରି ଯାଉଛନ୍ତି ନା, ସେଥିପାଇଁକା ତା ସାଙ୍ଗରେ ଯିବ ଆଉ। ନାଇଁ ବାବା, ତାଙ୍କ ଘରକୁ ଯିବ? ତା ସାଙ୍ଗ ଘର ଏଇଟା। ଏଇଠି ଡାକୁଛୁ, ସେ ଆଗକୁ ଯାଇକି ଡାକୁନୁ ଯା। ସେଟା ଗେଟ୍ ଖୋଲ, ଗେଟ୍ ଧରେ ଆଉଛି କ'ଣ ପାଇଁ ଆଉଛି? ପ୍ରନିଲକୁ ସେଠୁ ଡାକିବୁ ଯେ ତାଙ୍କ ଘର ପାଖକୁ। ତୁ ଏଇଠି ଠିଆ ହେଇକି ଡାକିବୁ ନା, ନହେଲେ ଏଇଠି ଆମର ଠିଆ ହେଇକି ଡାକୁନୁ। ପ୍ରନିଲ ଆସିନି।
ମୁଁ ତୋ ସାଙ୍ଗେ ଯିବି କି?
ପ୍ରନିଲ କାହିଁ? ଏଇଠି ପ୍ରନିଲ।
ମୁଁ ତୋ ସାଙ୍ଗେ ଯିବି ନା କାହା ସାଙ୍ଗେ ଯିବି?
Hi Pranil, good morning. Pranil କ'ଣ ଖାଉଛନ୍ତି? ବ୍ରେକଫାଷ୍ଟ କଲାଣି।
ତୁ ମୁଁ ହେଲା ମୁଁ ତୋ ସାଙ୍ଗେ ଯିବି ନା କାହା ସାଙ୍ଗେ ଯିବି? ମୁଁ ତୋ ସାଙ୍ଗେ ଯିବି।
କୁଆଡ଼େ ମୋ କ୍ୟାମେରା ବି ବୁଲୁଛି, ମୁଁ ଜାଣିପାରୁନି।
ମୁଁ ମୋ ବ୍ରେକଫାଷ୍ଟ କରୁଛି।
ତା ଫ୍ରେଣ୍ଡ ଖାଉଥିଲା, ସେଥିପାଇଁକା ସେ ଟିକେ ଶୁଣିବା ପାଇଁକା ଟାଇମ୍ ଲାଗିଲା ନା ରେ ବାବା। କେତେ ଚିଲଉଛି ପ୍ରନିଲ, ପ୍ରନିଲ। ଚାଲ, ତୁମର ବି ବ୍ରେକଫାଷ୍ଟ କରିନିଅ। ମୋ ପୁଅର ବ୍ରେକଫାଷ୍ଟର ଆଜିର ଦେଖନ୍ତୁ, ଚକୋପାଇ ଆଉ ଲିଚି।
ମୁଁ କିଛି କହିନି, ମୁଁ କହିଲି ପ୍ରନିଲ ଫନିଲ।
ହଉ, ଖାଇଦିଅ।
କଣ କହିଲୁ?
ବେବି ଶୋଇଛି, ମୁଁ ଯାଉଛି ବେବିକି ପୁଣି ଦେଖିବି, ଉଠିଯିବ। ହାଏ, ଆଜିର ନୂଆ ସକାଳକୁ ସମସ୍ତଙ୍କୁ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମାମା, ଗୁଗା ବି ଉଠି ଯାଇଛି। ଗୁଗା, ହାଇ କର, ହାଇ କର। ନା ନା, କ'ଣ ହାଇ କର। ନା ନା, ସେ ଏବେ ଉଠିଲା, 8ଟା ବାଜିଗଲାଣି। ମୁଁ ଯାଉଛି ତାକୁ ବ୍ରସ୍ କରେଇ ନେବି। ବ୍ରସ୍ କ'ଣ କରିବ, ସେ ଜିଭ ଏବେ ତାର ପୋଛା ହେଉଛି, ଦାନ୍ତ ତ ସେମିତି ହେଇନି ତାର। ମୁଁ ତ ଟିଥ୍ ଦେଖେଇଦେଲୁ, ତ ଟିଥ୍ ଦେଖେଇଦେଲୁ, ଟିଥ୍, ଟିଥ୍ ଦେଖା, ଟଙ୍ଗ ନୁହଁ, ଟିଥ୍, ଟିଥ୍, ଟିଥ୍ ଦେଖଉନୁ। ତା ତଳେ ତିନିଟା, ଉପରେ ଚାରିଟା ଦାନ୍ତ ହିଁ ହେଇଛି, ଆଉ ବେଶୀ ହେଇନି। ଟଙ୍ଗ ସେଇଟା ତୋର, ତୋ ଆଇସ୍ କାଇଁ? ଆଉ ତୋ ନୋଜ୍, ନୋଜ୍ ବି ସେଇଟା। ଆଉ ତୋ ଇୟର୍, ଆଉ ତୋ ହେଡ଼୍, ତୋ ହେଡ଼୍ କାଇଁ? ହେଡ଼୍, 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 ହେଡ଼୍ ଏଇଟା। ଆଉ ତୋ ମାଉଥ୍? ସବୁ ଖାଲି ଜିଭ ବାହାର କରିକି ଦେଖା। ଆଉ ତୋ ହ୍ୟାଣ୍ଡ ଦେଖେଇଦେଲୁ, ହ୍ୟାଣ୍ଡ। ଆଉ ତୋ ବେଲି, ଟମି କାଇଁ? ଟମି, ତୋ ବେଲି, ବେଲି ଦେଖା। ତ ଟମିରେ ଆଉ କିଛି ନାହିଁ, ପଶି ଯାଉଛି। ତେଣୁ ଚାଲନ୍ତୁ, ମୁଁ ତାକୁ ଟିକେ ସେ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଖାଲି କେଁ କେଁ ବାଜିବ ଏବେ। ହସୁଛି ମୋ ମୁହଁ ନେଇକି। କ'ଣ ହେଇଛି କି ଛତ୍ରା ଛତ୍ରା? ପଳେଇଲା ସେଠି ଯାଇକି ଶୋଇପଡ଼ିଲାଣି। ମୁଁ ଆଣେ ଆଣେ ହନି ଆଣିବି ତୋ ଟଙ୍ଗ ପୋଛିବା ପାଇଁକା। ଟଙ୍ଗକୁ ଦେଖାଉଛି। ଏଇଟା ମୁଁ ହଗିସ୍ ମଗେଇଲିଣି, 8 ଦିନ ହେଇଗଲାଣି, କିନ୍ତୁ ଆସିନି ମୋ ପୁଅର। ସେଥିପାଇଁ ଏଇଟା କାଲି ପ୍ୟାମ୍ପର୍ସ ଗୋଟେ କିଣା ହେଇକି ଆସିଛି, ଛୋଟ ପ୍ୟାକେଟ୍ ଗୋଟା କ'ଣ ମାରୁଛୁ? ଗୋଟା କ'ଣ ମାରୁଛୁ?
ଚାଲନ୍ତୁ, ମୁଁ ତାକୁ ଟିକେ ବ୍ରସ୍ କରିନିଏ। ସେ ପୁଣି ମେଡ଼ିସିନ ଖାଇବ। ମେଡ଼ିସିନ ଖାଇଲା ପରେ, ଥଣ୍ଡା ହେଇଥିଲା ତ ମେଡ଼ିସିନ ତ 7 ଦିନ ଖାଇବ। ଅଳ୍ପ ଥଣ୍ଡା ହେଇଥିଲା ଯେହେତୁ କଣ୍ଟିନ୍ୟୁ କରିଛି ମେଡ଼ିସିନଟା, କୋର୍ସ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଥଣ୍ଡା ତ ଛାଡ଼ିଗଲାଣି, ଆଉ 2 ଦିନ ଖାଇବାର ଅଛି, 2 ଦିନ ଖାଇଦେଉ। ତାପରେ ମୁଁ ତାକୁ ପୁଣି ସେରେଲାକ୍ ଖୁଆଇବି। ଚାଲନ୍ତୁ। ଆଚ୍ଛା, ଦେଖେ, ସେଇଠି ସମସ୍ତଙ୍କୁ ଦେଖେଇଦେବୁ, ଦିଦିମାନଙ୍କୁ। ଦେଖ, ଦେଖ, ଏ ଉପର, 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 ଉପର ଟି, ଉପର ଟି, ଉପର ଟି, ଉପର, ଉପର, ଉପର। ଇଏ ଜିଭ କାଇଁ, ଟଙ୍ଗ କାଇଁ ବାହାର କରୁଛି? ଦେଖା, ଏବେ ଟଙ୍ଗ ଦେଖା। ଏମିତି ଭିଡ଼ି ମୁଡ଼ି ହେଇକି ସେ କାମ କରିବ। ଆ ହେ ଠାକୁ ଦେଖିବି। ଇରେ ବାବା, ନେ ଏଠି। ଆଉ କାମୁଡୁଛି। ଆଉ ଦେଖ ଟଙ୍ଗ, ଟିକେ ଟଙ୍ଗ ଦେଖା ଠାକୁ। ହେଇ କ୍ରୋକୋଡାଇଲ ଆସିଲାଣି। ଇରେ ବାବାରେ, କେତେ ଗୋଟେ କାମୁଡୁଛି, କିନ୍ତୁ ଦେଖଉନି। ଆଉ ଆଉ ଏଇ ଦେଖିଲୁ, ଦେଖିଲୁ କ'ଣ ଅଛି? ଦେଖିଆ, ତୋ ପାଟିରେ କ'ଣ ଚକୋଲେଟ୍ ପରେ ମାଡ଼ ଦେବେ, ଏତେ ଜୋରେ କାମୁଡୁଛୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା। ପାଟି ଆଁ କର, ଶୀଘ୍ର ହେଇଯିବ। ଆଁ କର। ମୋ ପାଟି ହାତକୁ ପୁରା ଚାପୁଡ଼ିକି ଧରିଛି, ଚାପିକି ପୁରା ଦାନ୍ତରେ। ତ ନ ଇଏ କଲେ। ଫିନିଶ, ସରି। ସେଠି ସମସ୍ତେ ଦେଖିଲେ ଯା ଗିଗା ପାଟି। ଅୟ ଅୟ, ଚାଲ ମୁହଁ ପୋଛିଦବା। ଆପଣମାନେ ଦେଖିଲେ କେମିତି ଜିଦ୍ଦି କରୁଛି ଏଇ ପୋଛା ପୋଛି କଲା ବେଳକୁ। ଆଜି ତଥାପି ଏତେଟା ଇଏ ହେଇନି, ନହେଲେ ଆହୁରି ପୁରା ଚିଡ଼ଚିଡ଼ା କରାଏ। କ'ଣ ଚାଲନ୍ତୁ, ମୁଁ ତାର ଟିକେ ମୁହଁଟା ପୋଛିନିଏ। ଏ ଗୁଗୁଲା, ଆ ଆ, ତୋର ତାର ସେରେଲାକ୍ ଖାଇବା। ଦେଖ ପୁଅ ଅବସ୍ଥା କ'ଣ କରିଛି, ବ୍ୟାଗରୁ କାଢ଼ି କୁଢ଼ି ଫୋପଡ଼ା ହେଇଛି। ଇଏ ପୁଅ, ଏଇଟା ସେଠି ନେଇଥ, ମୁଁ ସଜାଡ଼ିବି ପଛରେ। ତୋ ଡ୍ରେସଟା ସେଠି ଥୋ, ବ୍ୟାଗ୍ ଉପରେ ଥୋ। ସେଟା କ'ଣ ଚକୋଲେଟ୍ ବି ବ୍ୟାଗରେ ନା ସାଙ୍ଗେ ସାଙ୍ଗେ ପୁରେଇଲି, ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଆଣିଲା। ହାଇ, ଆ ଆ, ନେଇକି ଆ। ଡାମରୁ ପକେଇଦେଲା ପୁଣି। ଆସୁନୁ, ତାକୁ ନେଇକି ଆ। ଚକୋଲେଟ୍ ତୋର ନୁହଁ, ସେଟା ମୁଁ ମାଉସୀ ପାଇଁ ଆଣିଛି। ତା ମାଉସୀ ଅରେଞ୍ଜ ଚକୋଲେଟ୍ ଖାଇବା ପାଇଁ ବହୁତ ଭଲ ପାଏ, ସେଥିପାଇଁ। ସାର୍ଟ ଉପରେ ଚଢ଼ିବୁ, ବାଡ଼େଇବି। ସାର୍ଟ ଆଗ ଟେକିକି ଥୋ ସେଠି, ପିଟିବି। ତୋ ଡ୍ରେସ୍ କାଇଁ? ତୋ ଡ୍ରେସ୍ କୋଉଠି? ଚଢ଼ିଲୁ, ଚଢ଼ିଲୁ ନା? ହଁ, ଦେନ୍ ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇ ଦିଏ। ମୁଁ ତାପରେ ଭାଙ୍ଗା ଭଙ୍ଗା କରି ରଖିବି। ହଁ, ଥୋଇଦିଅ, ବ୍ୟାଗ୍ ଉପରେ ଥୁଅ, ବ୍ୟାଗ୍ ଉପରେ ଥୁଅ। ଯା, ବ୍ୟାଗ୍ ଉପରେ ଥୁଅ, ମୁଁ ପଛେ ଭାଙ୍ଗିବି। ଆଉ ଯାହା ସବୁ କାଢ଼ିକି ଫୋପାଡ଼ି ସାରିଲାଣି ବଦମାସି। ହଁ, ଆଚ୍ଛା ଆଚ୍ଛା, ଉପରକୁ ଆସ, ବସ। ଫ୍ୟାନ୍ଟା ଦିଏ। ସେ ଫୋନ୍ ଦେଖିକି ଖାଇବ। ଫୋନ୍ ନ ଦେଖିଲେ ବି ଏମିତି ବି ମୁଁ ତାକୁ ଖୁଆଇଦେବି। ଦେଖେଇଦେଲେ ଆଉ ଏତେ ଦୁଷ୍ଟ ହବନି। ଟାଉଲଟାକୁ ଏଇଠି ପଡ଼ିଛି। ଟାଟା କର, ରଖିଆ ଟା। ଏଠି ଅନେଇକି ଟାଟା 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 ଟା ଟାଟା ଟାଟା ଟା। ଦେଖନ୍ତୁ କେମିତି ସେ ଗେଲ ହେଉଛି ଖାଇବା ଦେଖିକିନା, ଖଁ ଖଁ ଯେମିତି ହୁଏ। କଣ? ହଁ, କଣ କେମିତି ଗେଲ ହେଉଛି? ନାଇଁ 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 ନାଇଁ, ଖାଇବା ଦେଖି ମୋ ଉପରକୁ ଚଢ଼ି ଆସିଲା କାସିଲା ଭଳିଆ ହେଇକି, ଖଁ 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 ହେଇକି। କାମ କିଏ କରିବ? ଇଏ କଲୁ। ଦେଖନ୍ତୁ କେମିତି ଗେଲ ହେଉଛି। ଆଉ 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 ଉଡୁ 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 ଉଡୁ। ମୁଁ ତାକୁ ଖୁଆଇ ନିଏ, ତାପରେ ଆହୁରି କେତେ ସାରା କାମ ଅଛି। ତାର ସିଝା ବସେଇବି, ତାପରେ ଆମର ଟିଫିନ୍ କିଛି ବନେଇନି, ତାହା ବନେଇବାକୁ ପଡ଼ିବ। ବନେଇବୁ କ'ଣ ଖାଇବା ପାଇଁକା। ଆଉ ଆପଣମାନଙ୍କୁ ମୁଁ କାଲି ମ୍ୟାଗିର ରେସିପିଟା ଦେଇଥିଲି ନା, ମ୍ୟାଗି ତ ଲୁକ୍ଟା ଏତେ ଭଲ ଦେଖାଯାଉନି, ଯେହେତୁ ସେମିତି କିଛି ପଡ଼ିନଥିଲା। ମୁଁ ଆଉ କେବେ ଆପଣମାନଙ୍କୁ ସବୁ ଗ୍ରୀନ୍ ଭେଜିଟେବୁଲ୍ ସବୁ ପକାଇକି ନିହାତି ସେୟାର କରିବି। ଆଉ କାଲି ଯେମିତି ବନେଇଲି ସେଇ ପ୍ରୋସେସ୍ରେ ସବୁ ରହିବ, ଖାଲି ତା ସେଥିରେ ଖାଲି ଗ୍ରୀନ୍ ଭେଜିଟେବୁଲ୍ ଯାହା ପଡ଼ିବା କଥା ପଡ଼ିବ। ଦେନ୍ ଚାଲନ୍ତୁ, ମୁଁ ତାକୁ ଖୁଆଇନିଏ। ତାପରେ ଆଜି ଆଉ କ'ଣ ଦିନଟା କେମିତି କ'ଣ କଟୁଛି ମୁଁ ଆପଣଙ୍କ ସହିତ ସେୟାର କରିଛି।